ଆଜି ଦୋଳ ପୂର୍ଣ୍ଣିମାର ଗୋଟେ ଭଲ ଅବସର, ଖୁସିର ଅବସର, କିନ୍ତୁ ଯାଜପୁରରୁ ଆସିଛି ବଡ଼ ଦୁଃଖଦ ଖବର। ଖରସ୍ରୋତାରେ ବୁଡ଼ିଯାଇ ଜଣଙ୍କର ମୃତ୍ୟୁ ଘଟିଛି, ଜଣଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ଯଦି ଦେଖିବା ତାହେଲେ 4 ଜଣଙ୍କର କୌଣସି ପତା ନାହିଁ, 4 ଜଣ ଏବେ ବି ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ସେଠି ଖୋଜାଖୋଜିର ପ୍ରକ୍ରିୟା ଜାରି ରଖିଛି। ମଙ୍ଗଳାଘାଟ ନିକଟରେ, ବଡ଼ସୁଆର ଘାଟ ନିକଟରେ ଇଏ ଦୁର୍ଘଟଣା ଆଜି ଯାହା ଘଟିଯାଇଛି। ସମସ୍ତେ ହୋଲି ଖେଳିସାରି ସେଠିକି ଗାଧୋଇବା ପାଇଁ ଯାଇଥିଲେ। 6 ଜଣ ଯୁବକ, ଯାହା ଜଣାପଡ଼ୁଛି 15ରୁ 21-22 ବର୍ଷ ଭିତରେ ସେମାନଙ୍କର ବୟସ ହେବ ଏବଂ ହୋଲି ଖେଳିସାରି ସେମାନେ ଯେତେବେଳେ ଗାଧୋଇବାକୁ ଯାଇଥିଲେ, ନଦୀର ପ୍ରଖର ସ୍ରୋତରେ ଗଣ୍ଡ ପାଖରେ ସେମାନେ ଭାସି ଯାଇଥିଲେ ପାଣିରେ। ଆଜି କରେଣ୍ଟ ବି ଅଧିକା ରହିଛି ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆମର ହସ୍ତଗତ ହୋଇଛି, ଜଣଙ୍କର ମୃତ୍ୟୁ ଘଟିସାରିଛି, ଜଣଙ୍କୁ ଗୁରୁତର ଅବସ୍ଥାରେ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଛି। କିଛି ଫଟୋଗ୍ରାଫ୍ସ, କିଛି ଦୃଶ୍ୟ ଆମର ଯାହା ହସ୍ତଗତ ହେଉଛି ଆମେ ଆପଣଙ୍କୁ ଦେଖେଇ ଚାଲିଛୁ ଏବଂ କିଭଳି ଭାବରେ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି ଏବଂ କିଭଳି ଭାବରେ ଜଣକୁ ଉଦ୍ଧାର କରାଯାଇଛି ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆମ ସହିତ ଗୌତମ ପଣ୍ଡା ଯୋଡ଼ି ହେଉଛନ୍ତି, କଟକ ବ୍ୟୁରୋ ଚିଫ୍। ଗୌତମ, କିଛି ଅପଡେଟ୍ ଆପଣଙ୍କ ନିକଟରେ?
ସୁନନ୍ଦନ, ଯେପରିକି ସଞ୍ଜୀବ ମଧ୍ୟ କହୁଥିଲେ, ସେ ଘଟଣା ବର୍ତ୍ତମାନ ସୁଦ୍ଧା ଯୋଉ ଅପଡେଟ୍ ଖବର ରହିଛି ଯେ ବର୍ତ୍ତମାନ କେବଳ ଜଣକୁ ମାତ୍ର ଉଦ୍ଧାର କରାଯାଇଛି ଏବଂ ଜଣକୁ ମୃତ ଭାବେ ଉଦ୍ଧାର କରାଯାଇଛି ଏବଂ 4 ଜଣ ଏବେ ମଧ୍ୟ ନିଖୋଜ ଅଛନ୍ତି, ଯେଉଁମାନଙ୍କୁ ପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀ ପକ୍ଷରୁ ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଆଶା କରାଯାଉ। କାରଣ ଦେଖନ୍ତୁ, ଯଦି କହିବା ଯେ ଖରସ୍ରୋତା ନଦୀ ଯିଏକି ସାଧାରଣତଃ ବର୍ଷର ସବୁ ସମୟରେ ଏଥିରେ ପାଣି ରହିଥାଏ ଏବଂ ତାର ନାଁ ଯୋଉ ରହିଛି ଖରସ୍ରୋତା, ଏହାର ଅର୍ଥ ସବୁବେଳେ ଏଥିରେ ସ୍ରୋତ ପ୍ରଖର ରହିଥାଏ। ଯଦିଓ ବର୍ତ୍ତମାନ ସମୟରେ ଦେଖିବା ବର୍ଷର ସବୁଠାରୁ କମ ସମୟ, କମ ପାଣି ରହିବା ସମୟ, ସେତେବେଳେ ମଧ୍ୟ ନଦୀ ଗର୍ଭରେ ପର୍ଯ୍ୟାପ୍ତ ପାଣି ରହିଛି। କାରଣ ଆପଣ ଯଦି ଦେଖିବେ ଏଣ୍ଟାୟାର ଖରସ୍ରୋତା ନଦୀର ପୁରା ଏଣ୍ଟାୟାର ଷ୍ଟ୍ରେଚ୍ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ସବୁ ସ୍ଥାନରେ ସାଧାରଣତଃ ତାର ଯୋଉ ଯେତିକି ନଦୀ ଶଯ୍ୟାରେ ରହିବା କଥା ସେତିକି ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହୋଇ ରହିଥାଏ ଏବଂ ଅନେକ ସ୍ଥାନରେ ଖରସ୍ରୋତା ନଦୀର ଅନେକ ସ୍ଥାନରେ ଛୋଟ ବଡ ଯୋଉ ରହିଛି କୁହାଯାଇପାରେ ଗଣ୍ଡ ଭଳି ଜିନିଷ ରହିଛି। ଏବଂ ଏଇ ଯୋଉ ପିଲାମାନେ ରହିଛନ୍ତି ମାନେ ସମସ୍ତଙ୍କର ବୟସ ପ୍ରାୟ 18ରୁ 20 ବର୍ଷ ବୟସର, କଲେଜରେ ନୂଆ ନୂଆ ପାଦ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସାଙ୍ଗସାଥି ମେଳରେ ଯେତେବେଳେ ଭୋଜି କରିଥିଲେ ଏବଂ ଭୋଜି କଲା ପରେ ରଙ୍ଗ ଖେଳିଥିଲେ, ରଙ୍ଗ ଖେଳିଲା ପରେ ଯୋଉ ସ୍ଥାନୀୟ ରହିଛି ଯୋଉ ଅଞ୍ଚଳ ଯୋଉଠିକି କୁହାଯାଏ ଯେ ବନ୍ଧମୁଣ୍ଡା, ସୁଆର, ସାନ ସୁଆର, ବଡ ସୁଆର, ବନ୍ଧମୁଣ୍ଡା, ଏଇଭଳି ପାଖ ଆଖ ଯୋଉ ଗାଁ ଗୁଡିକ ରହିଛି ସେ ଗାଁ ଅଞ୍ଚଳ ଥିଲେ। ଏବଂ ଯାହା ପ୍ରାରମ୍ଭିକ ସୂଚନା ଅଛି ତାକୁ ଯାଜପୁର ସହର ଅଞ୍ଚଳର ଜଣେ ପିଲା ମଧ୍ୟ ତାଙ୍କର ସାଙ୍ଗ, ସେ ମଧ୍ୟ ତାଙ୍କ ସହିତ ରହିଥିଲା। ଏଇ 6 ଜଣଙ୍କ ଭିତରୁ ସେମାନେ ସ୍ଥାନୀୟ ଅଞ୍ଚଳରେ ଭୋଜି କରିଛନ୍ତି ଏବଂ ସେ ପରବର୍ତ୍ତୀ ସମୟରେ ଯେତେବେଳେ ଖେଳିବାକୁ ଯାଇଛନ୍ତି, ଗାଧେଇବାକୁ ଯାଇଛନ୍ତି, ଗାଧେଇବାକୁ ଯିବା ପ୍ରଖର ସ୍ରୋତ ଯାହାକି ତାଙ୍କର ଅଜାଣତରେ ସେମାନେ ପାଣି ଭିତରେ ଖେଳୁଥିବା ଅବସ୍ଥାରେ, ଯଦିଓ କିଛି ସେମାନଙ୍କ ଭିତରେ କିଛି ଲୋକଙ୍କୁ ପହଁରା ଜଣାଥିଲା, କିନ୍ତୁ ଯେହେତୁ ଖରସ୍ରୋତା ନଦୀର ସ୍ରୋତ ଏତେ ପ୍ରଖର ଥାଏ, କିନ୍ତୁ ତା ଫଳରେ କୌଣସି ସାଧାରଣ ପହଁରିବା ପହଁରାଳି ମଧ୍ୟ ସେଠି ତିଷ୍ଠିବା ସମ୍ଭବପର ନୁହଁ। ଏବଂ ସେମାନେ ଯେହେତୁ ଅସାବଧାନତାର ଭିତରେ କେତେବେଳେ ଯେ ନଦୀର ଗଭୀର ସ୍ରୋତ ଆଡକୁ ଚାଲିଯାଇଛି ତାଙ୍କୁ ଜଣା ନଥିଲା। କୂଳରେ ଖେଳୁ ଖେଳୁ ସେମାନେ ଯାହା କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ଆମେ ମଧ୍ୟ ଯୋଗାଯୋଗରେ ଥିଲୁ, ସେମାନଙ୍କର କହିବା କଥା ପିଲାମାନେ ସେଠି ପ୍ରାରମ୍ଭିକ ପର୍ଯ୍ୟାୟ ଯେତେବେଳେ ନଈକି ଯାଇଥିଲେ ଗାଧେଇବାରେ ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନେ ନିଜ ଭିତରେ ପାଣି ଭିତରେ ଲୁଚକାଳି ଖେଳ ଭଳିଆ ଗୋଟେ ଖେଳ ଖେଳୁଥିଲେ ଏବଂ ତାରି ଭିତରେ ଜାଣିପାରି ନାହାନ୍ତି କେତେବେଳେ ସେମାନେ ନଦୀର ପ୍ରଖର ସ୍ରୋତ ଆଡକୁ ଭାସି ଯାଇଥିଲେ। ଏବଂ ଯାହା କହୁଥିଲି ପୂର୍ବରୁ ମଧ୍ୟ, ଯେହେତୁ ଖରସ୍ରୋତାରେ ବର୍ଷର 365 ଦିନ ଏଠାରେ ପାଣି ରହିଥାଏ, ତ ପାଣିର ପ୍ରଖର ସ୍ରୋତ ରହିଥାଏ, ସେ ସ୍ରୋତ କବଳରେ ପଡି ସେମାନେ ଭାସିଗଲେ। ଭାସିଗଲା ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଜଣକୁ ଉଦ୍ଧାର କରାଗଲା ଏବଂ ଅନ୍ୟ ଜଣକୁ ମୃତ ଭାବରେ ଉଦ୍ଧାର କରି ଅନ୍ୟ 4 ଜଣଙ୍କୁ ଏବେ ମଧ୍ୟ ଖୋଜାଖୋଜି ଜାରି ରହିଛି। ସେପଟେ ଯଦି ଦେଖିବା ଓଡ୍ରାଫ, ଅଗ୍ନିଶମ ବାହିନୀ, ସେମାନେ ତାଙ୍କର ସ୍ଥାନୀୟ ଲୋକମାନେ, ସ୍ଥାନୀୟ ଭଲେଣ୍ଟିୟର ମାନେ ମଧ୍ୟ ଇଏ କରୁଛନ୍ତି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତା ଉପରେ ନଜର ରଖିଛି କିଭଳି ଭାବରେ ସେମାନେ ଯୋଉ ଏବଂ ଯୋଉ ତାର ରହିଛି ଖରସ୍ରୋତାର ତଳ ଅଞ୍ଚଳ, ଯେମିତି କୁହାଯାଉ ଛେଙ୍କୁର, ବିଞ୍ଝାରପୁର ଆଡି ଅଞ୍ଚଳ, ସେଆଡେ ମଧ୍ୟ ତାଙ୍କର ଯୋଉ ଏମାନଙ୍କୁ ଆଲର୍ଟ କରାଯାଇଛି ଯେ ସେ ସ୍ଥାନୀୟ ଅଞ୍ଚଳରେ କୌଣସି ପ୍ରକାର ସୂଚନା ପାଇଲେ ସେମାନେ ଖବର ଦେବେ। ଏବଂ ଅଗ୍ନି ଯୋଉ ରହିଛି ବିଞ୍ଝାରପୁର ଏବଂ ସିଂପୁର ଅଞ୍ଚଳର ଯୋଉ ଯେମିତି କହିପାରିବା ଯେ ଖରସ୍ରୋତାର ତଳ ଆଡକୁ ଯେତେ ଯେତେ ଅଞ୍ଚଳ ରହିଛି ସେଠିକାର ଯୋଉ ଫାୟାର ବ୍ରିଗେଡର ବ୍ୟବସ୍ଥା ରହିଛି ସେଗୁଡ଼ିକୁ ମଧ୍ୟ ଆଲର୍ଟ କରାଯାଇଛି। ସେମାନେ ମଧ୍ୟ ନେଟିଂ ପେଣ୍ଟିଂ ପାଇଁ ବ୍ୟବସ୍ଥା କରିଛନ୍ତି, ସୋ that କି ଯଦି କେହି ଯାଆନ୍ତି ତାଙ୍କୁ ସୁରକ୍ଷିତ କିଭଳି ଭାବରେ ଉଦ୍ଧାର କରାଯାଇ ପାରିବ। ସୁନନ୍ଦନ,
ବହୁତ ଧନ୍ୟବାଦ ଗୌତମ ତମାମ ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ମଧ୍ୟ ଫେରିବୁ, ଯାହା ଅପଡେଟ୍ ହସ୍ତଗତ ହେବ ଆମ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ। ନଦୀର ନାଁ ଖରସ୍ରୋତା, ଅର୍ଥାତ୍ ପ୍ରଖର ସ୍ରୋତା ଏବଂ ଆଜି ଦୋଳ ପୂର୍ଣ୍ଣିମା ଅବସରରେ ସମସ୍ତେ ଫଗୁ ଖେଳୁଛନ୍ତି। ନିଜେ ଦୋଳ ଗୋବିନ୍ଦ ଯେତେବେଳେ ଫଗୁ ଖେଳୁଛନ୍ତି, ପିଲାମାନେ ମଧ୍ୟ ଆଜି ଫଗୁ ଖେଳିଥିଲେ, ଖୁସି ମନେଇଥିଲେ, ଗାଧୋଇବା ପାଇଁ ଯାଇଥିଲେ ଏବଂ ଗାଧୋଇବା ସମୟରେ ମଧ୍ୟ ଟିକେ ଖେଳୁଥିଲେ। ନିମିଷକରେ ତାଙ୍କର ଏ ଖୁସି ତାଙ୍କ ପରିବାର ପାଇଁ, ସ୍ଥାନୀୟ ପ୍ରିୟଜନମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଜି ବିଡ଼ମ୍ବନା ଏବଂ ଦୁଃଖର ବିଷୟ ପାଲଟି ଯାଇଛି। ଚିତ୍ର ଯାହା ଆମର ହସ୍ତଗତ ହେଉଛି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବରେ ଲୁଗା ଯେଉଁଥିରେ ଫଗୁ ଲାଗିଛି, ଅବିର ଲାଗିଛି, ସେ ଲୁଗା ଗୁଡ଼ିକ କୂଳରେ ଥୁଆ ହୋଇଛି ଏବଂ କିଭଳି ଭାବରେ ଚପଲ ଗୁଡ଼ିକ ମଧ୍ୟ ହଳ ହଳ ହୋଇ ସେଠି ଥୁଆ ହୋଇଛି, କିନ୍ତୁ ପିଲାମାନଙ୍କର ପତ୍ତା ନାହିଁ। ଏବେ ବି 4 ଜଣ ନିଖୋଜ ଅଛନ୍ତି, ଜଣଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ଜଣଙ୍କର ମୃତ୍ୟୁ ହୋଇଯାଇଥିବାର କଥା ସାମ୍ନାକୁ ଆସୁଛି। ଏ ବଡ଼ ଅଘଟଣ ଯାହା ଦୋଳ ପୂର୍ଣ୍ଣିମାରେ ଘଟିଛି। ଆଜି ମଙ୍ଗଳାଘାଟ ନିକଟରେ ପିଲାମାନେ ଆଜି ହୋଲି ଖେଳିଥିଲେ। ହୋଲି ଖେଳି ସାରିବା ପରେ ଖରସ୍ରୋତାକୁ ଯାଇଥିଲେ ଗାଧୋଇବା ପାଇଁ ଏବଂ ସେଇଠୁ ଏ ପିଲାମାନଙ୍କର ଆଉ କୌଣସି ପତ୍ତା ମିଳିନାହିଁ। ଜଣଙ୍କର ମୃତ୍ୟୁ ହୋଇଯାଇଛି, ଜଣେ ଅଚେତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଚାରି ଜଣଙ୍କୁ ଖୋଜିବା ପାଇଁ ଏବେ ନାକେଦମ ହେଲାଣି ଅଗ୍ନିଶମ ବାହିନୀ। ତ ସଞ୍ଜୀବ ନାୟକ ଆମ ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି, ଘଟଣାସ୍ଥଳରେ ସେ ଅଛନ୍ତି, ଯାହା ପ୍ରତି ମୁହୂର୍ତ୍ତର ଅପଡେଟ୍ ସଞ୍ଜୀବ ଆମ ପାଖରେ ପହଞ୍ଚାଉଛନ୍ତି। ସଞ୍ଜୀବ, ବର୍ତ୍ତମାନ କିଛି ତାଜା ଅପଡେଟ୍ ହସ୍ତଗତ ହେଉଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ତାଜା ଅପଡେଟ୍ ରହୁଛି ସୁନନ୍ଦନ, ବର୍ତ୍ତମାନ ପାଇଁ ଓଡ୍ରାଫ ଟିମ୍ ପହଞ୍ଚୁଛି। ଯେହେତୁ ଖରସ୍ରୋତା ନଦୀରେ ବର୍ତ୍ତମାନ ପାଇଁ ନଦୀର ଜଳ ବନ୍ଦ ଅଛି, ତେଣୁ ସେଠୁ ବର୍ତ୍ତମାନ ପାଇଁ ଡ୍ୟାମ୍ ପାଖରୁ ଯୋଉ ନଦୀ ଜଳ ମଧ୍ୟ ବ୍ରେକ୍ କରିବା ପାଇଁ ତହସିଲଦାର ଯାହା ଜଳ ସମ୍ପଦ ବିଭାଗରେ କଥା ହଉଛନ୍ତି। ଯେହେତୁ ନଦୀରେ ପାଣି ବର୍ତ୍ତମାନ ପାଇଁ ଅଧିକା ରହିଛି, ଯୋଉ ଗଣ୍ଡ ଅଞ୍ଚଳକୁ ସନ୍ଦେହ କରୁଛନ୍ତି ବର୍ତ୍ତମାନ ଓଡ୍ରାଫ ଟିମ୍, ସେଠି ବର୍ତ୍ତମାନ ପାଇଁ ଯେହେତୁ ଅକାତ ପାଣି ରହିଛି, ତେଣୁ ସେମାନଙ୍କୁ ଉଦ୍ଧାର କରିବା କଷ୍ଟକର ହୋଇପଡୁଛି ସୁନନ୍ଦନ। ତେଣୁ ବର୍ତ୍ତମାନ ପାଇଁ ଅପଡେଟ୍ ଆଉ କିଛି ନାହିଁ, କେହି ଉଦ୍ଧାର ହେଇନାହାନ୍ତି। ବର୍ତ୍ତମାନ ପାଇଁ ଜନସମୁଦ୍ର ରହିଛି। ଯେ ଗୋଟିଏ ପିଲା ଯିଏ ଉଦ୍ଧାର ହେଇଛି, ଯେ ମେଡିକାଲରେ ଅଛି ଅଚେତ ଅବସ୍ଥାରେ ଆମେ କହୁଥିଲୁ, ସେ ତା ନାଁ ପୁପୁନ ବୋଲି ଯାହା ଜଣାପଡିଛି ବର୍ତ୍ତମାନ ପାଇଁ ସ୍ଥାନୀୟ ଲୋକ କହୁଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ପାଇଁ ପ୍ରଶାସନିକ ଅଧିକାରୀ, ପୋଲିସ, ଆମ୍ବୁଲାନ୍ସ ପହଞ୍ଚିଲେଣି। ଆଉ କିଛି ସମୟ ପରେ ଏଠି ଓଡ୍ରାଫ ଟିମ୍ ପହଞ୍ଚିବ। ଓଡ୍ରାଫ ଟିମ୍ର ଟିମ୍ ଯାହା ଖୋଜାଖୋଜି କରିବେ। ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ସହ ବର୍ତ୍ତମାନ ଅଗ୍ନିଶମ ବିଭାଗର ଦୁଇ ଟିମ୍ ଖୋଜାଖୋଜି କରୁଛନ୍ତି ସୁନନ୍ଦନ।
କିଛି ସମୟ ତଳେ ଗୌତମ ଗୋଟେ ସୂଚନା ଦେଉଥିଲେ ଯେ ପିଲାମାନଙ୍କ ଭିତରେ ସ୍ଥାନୀୟ ପିଲାମାନେ ତ ଥିଲେ ହିଁ, ଯାଜପୁର ଟାଉନର ବି ଜଣେ ପିଲା ଥିଲେ ବୋଲି, ୟାର କିଛି ସ୍ପଷ୍ଟତା ଅଛି କି ସଞ୍ଜୀବ?
ହଁ, ଯାହା ସୂଚନା ରହୁଛି, ଏଇ ଯୋଉ ଥିଲେ ଆଙ୍କ ଭିତରୁ ଜଣେ, ଯୋଉ ଏଇ ଯୋଉ 7 ଜଣ କଥା କୁହାଯାଉଥିଲା, ଆମେ କିଛି ସମୟ ଆଗରୁ କହୁଥିଲେ, 7 ଜଣ ଭିତରୁ 6 ଜଣ ଥିଲେ ସ୍ଥାନୀୟ ଅଞ୍ଚଳର, ଜଣେ ଯାଜପୁର ସହରର ପିଲା ଥିଲେ। ସେ ପିଲା ବର୍ତ୍ତମାନ ପାଇଁ ଉଦ୍ଧାର ଅଛି, ସୁସ୍ଥ ଅଛି। ଏଇ ଯୋଉ 6 ଜଣ ଥିଲେ, 6 ଜଣ ବର୍ତ୍ତମାନ ପାଇଁ ଜଣଙ୍କ ଅବସ୍ଥା ଯୋଉ ଅଚେତ ରହିଥିଲା, ଉଦ୍ଧାର କରାଯାଇଥିଲା। ତେଣୁ ବର୍ତ୍ତମାନ ପାଇଁ ତାପରେ ଆଉ କାହାରି ବର୍ତ୍ତମାନ ପାଇଁ କାହାକୁ ଉଦ୍ଧାର କରାଯାଇ ପାରିନି। ତେଣୁ ସହର ଯୋଉ ପିଲା ଥିଲା, ଯାଜପୁର ସହର ଯୋଉ ପିଲା ଥିଲା, ସେ କଥାର ମଧ୍ୟ ସତ୍ୟତା ଅଛି। ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି ଯାଜପୁର ସହର ପିଲା ଥିଲା, ସେଇ ପିଲାଟି ପ୍ରଥମେ ସୁସ୍ଥ ଉଦ୍ଧାର ହେଇଥିଲା, ସୁସ୍ଥ ହେଇଛି। ବାକି 6 ଜଣଙ୍କ ଭିତରୁ ଜଣେ ବର୍ତ୍ତମାନ ପାଇଁ ଉଦ୍ଧାର ହେଇକି ଯାଜପୁର ଯୋଉ ମୁଖ୍ୟ ଚିକିତ୍ସାଳୟରେ ଅଛି। ଆଉ ବର୍ତ୍ତମାନ 5 ଜଣଙ୍କର କୌଣସି ପତ୍ତା ମିଳିନାହିଁ ସୁନନ୍ଦନ।
ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କର ପତ୍ତା ମିଳିନି ସଞ୍ଜୀବ?
ହଁ ସୁନନ୍ଦନ, ବର୍ତ୍ତମାନ 5 ବୋଲି ଯାହା କହୁଛନ୍ତି, ଯେହେତୁ ଜୋତା ସଂଖ୍ୟା ଦେଖାଯାଉଛି 6, ତେଣୁ ଯୋଉ ପିଲା ଯାଇଛି 7 ଜଣ ଥିଲେ, 7 ଜଣ 2 ଯଦି ଆମେ କରିବା, ବର୍ତ୍ତମାନ ପାଇଁ ଆଉ 5 ପତ୍ତା ମିଳିନି।
ମୁଁ ଆଉ ଥରେ କରେକ୍ସନ କରିବି ସଞ୍ଜୀବ, 7 ଜଣ ପିଲା ଥିଲେ, ଜଣଙ୍କର ମୃତ୍ୟୁ ହୋଇଛି, ଜଣଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ 5 ଜଣ ଏବେ ବି ନିଖୋଜ ଅଛନ୍ତି।
ଏବେ ବି 5 ଜଣ ନିଖୋଜ ଥିବା କଥା ବର୍ତ୍ତମାନ ପାଇଁ ଯୋଉ ସ୍ଥାନୀୟ ଲୋକ କହୁଛନ୍ତି, ଯୋଉ ଫଟୋ ମଧ୍ୟ ଆମେ ଆସିଛି, ଆମେ ସ୍କ୍ରିନରେ ଦେଖାଉଛନ୍ତି, ସେଥିରେ 5 ଜଣ କଥା ଉଠୁଛି। ତେଣୁ ସେ 5 ଜଣ ବର୍ତ୍ତମାନ ପାଇଁ ଯାହା ଉଦ୍ଧାର ନିଖୋଜ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରାଯିବା ପ୍ରୟାସ ଚାଲିଛି ସୁନନ୍ଦନ।
ଆଚ୍ଛା, ଯେଉଁ ପିଲାମାନଙ୍କର ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି, ଜଣଙ୍କୁ ଯେଉଁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଛି, ବାକି ଜଣଙ୍କର ଯାହାଙ୍କର ମୃତ୍ୟୁ ଘଟିଛି, ପରିଚୟ ସେମାନଙ୍କର ମିଳିଗଲାଣି କି? ତାଙ୍କ ପରିବାର ଲୋକମାନେ ପହଞ୍ଚିଛନ୍ତି? ଅନ୍ୟମାନେ କେହି ପରିବାର ଲୋକମାନେ ପହଞ୍ଚିକିରି କିଛି ଦାବି କଲେଣି କି?
ଦେଖନ୍ତୁ, ଯୋଉ ପିଲାଟି ଉଦ୍ଧାର ହେଇଛି ତା ଡାକ ନାଁ ପୁପୁନ ବୋଲି ରହିଛି। ସେ ଯୋଉ ବନ୍ଧମୁଣ୍ଡା ସୁଆର ଅଞ୍ଚଳର ପିଲା ବୋଲି ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି। ଯେହେତୁ ତାଙ୍କୁ ଉଦ୍ଧାର କରାଯାଇଥିଲା, ସେ ଯେତେବେଳେ ଉଦ୍ଧାର ବେଳେ ତାଙ୍କର ମାନେ ଚେତାଶୂନ୍ୟ ହେଇଥିଲେ, ତାଙ୍କୁ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଗଲା ମାର୍କଣ୍ଡପୁର, ସେହି ସମୟରେ ପରିବାର ଲୋକ ଯାଇଛନ୍ତି। ତାପରେ ସେଠୁ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଫେରାଇ ଦିଆଯାଇଛି ମୁଖ୍ୟ ଚିକିତ୍ସାଳୟ। ତେଣୁ ବର୍ତ୍ତମାନ ତାଙ୍କ ପରିବାରର କେହି ନାହାନ୍ତି, ତାଙ୍କ ସମ୍ପର୍କୀୟ ଆମେ ଅନୁଧ୍ୟାନ କରୁଛନ୍ତି କିଏ ତାଙ୍କ ସମ୍ପର୍କୀୟ ଅଛନ୍ତି ଆଉ ତାଙ୍କର ସ୍ୱାସ୍ଥ୍ୟବସ୍ଥା କେମିତି ଅଛି ତାକୁ ମଧ୍ୟ। ତେଣୁ ତାଙ୍କୁ ମଧ୍ୟ ଆମେ ମେଡିକାଲରେ ବୁଝାବୁଝି କରୁଛୁ। ଆଉ କିଛି ସମୟ ପରେ ସବୁ ସ୍ପଷ୍ଟ ହେଇଯିବ ସୁନନ୍ଦନ। ବର୍ତ୍ତମାନ ପାଇଁ ଯେହେତୁ ଖୋଜାଖୋଜି ଚାଲିଛି, ବର୍ତ୍ତମାନ ଯୋଉ ବଡ କାର୍ଯ୍ୟ ରହିଛି କିଭଳି ଭାବେ ଏମାନଙ୍କୁ ଉଦ୍ଧାର କରାଯିବ। ଆଉ ଯଦି କିଛି ସମୟ ପରେ ସନ୍ଧ୍ୟା ହବ, ଆଉ ସନ୍ଧ୍ୟା ହେଲେ ଯେହେତୁ ଓଡ୍ରାଫ ଟିମ୍ ଆଉ ଅଗ୍ନିଶମ ଭିତରୁ ଖୋଜାଖୋଜି ହବନି, ତେଣୁ ହୁଏତ ଇଏ ଯୋଉ ରହିଛନ୍ତି ଯୋଉ 5 ଜଣ କଥା କୁହାଯାଉଛି, ସେମାନେ ଆଉ ଉଦ୍ଧାର ହେଇପାରିବେ ନାହିଁ। ତେଣୁ ଯେହେତୁ ବହୁତ ଘଟଣା ଘଟିବାର ପାଖାପାଖି ଘଣ୍ଟାଟେ ହେଇଗଲାଣି, ତେଣୁ ବର୍ତ୍ତମାନ ସେମାନଙ୍କ ଅବସ୍ଥା କଣ ଥିବ, ତ ଯେହେତୁ ଯଦିଓ ଭଲ ଅଛି ଖରାପ ଅଛି ନଦୀ ଭିତରେ ତାହା ସ୍ପଷ୍ଟ ହଉନି। ଆଉ ଗୋଟେ ବଡ ସନ୍ଦେହ ଅଛି ଯେ ସେମାନେ ଯେହେତୁ ନଦୀ କୂଳିଆ ପିଲା ପହଁରା ଶିଖିଥିବେ, ଏ ଯଦି ପହଁରି ଆସିଥିବେ ତାକୁ ମଧ୍ୟ ଖୋଜାଖୋଜି କରାଯାଉଛି। କିନ୍ତୁ ଯଦି ନ ଆସିବେ ତାହେଲେ କେମିତି 5 ଜଣ ଯାକ ବର୍ତ୍ତମାନ ପାଇଁ ନଦୀ ଭିତରେ କୋଉ ଜାଗାରେ ଅଛନ୍ତି? ଯେହେତୁ ନଦୀ ଗୋଟେ ଗଣ୍ଡ ଅଛି, ତେଣୁ ନିଶ୍ଚୟ ତାକୁ ନେଇକି ବର୍ତ୍ତମାନ ପାଇଁ ସନ୍ଦେହ ରହିଛି। ବର୍ତ୍ତମାନ ପାଇଁ ଏଠି ଜନସମୁଦ୍ର ଦେଖି ମୁଁ କହିପାରିବି ସନ୍ଦେହ ହେଇଗଲାଣି। ବର୍ତ୍ତମାନ ପାଇଁ ଯେହେତୁ ସନ୍ଧ୍ୟା ହେଇ ଆସୁଛି, ବର୍ତ୍ତମାନ ପାଇଁ ରାପିଡଲି ମଧ୍ୟ ଓଡ୍ରାଫ ଟିମ୍ ପହଞ୍ଚିଲେ ଆଉ ଟିକେ ଅଧିକା ଖୋଜାଖୋଜି ହେବ, ସେମାନେ ଉଦ୍ଧାର କରିବା ପାଇଁ ପ୍ରୟାସ କରାଯିବ ବୋଲି ବର୍ତ୍ତମାନ ପାଇଁ ତହସିଲଦାର।
ଧନ୍ୟବାଦ ସଞ୍ଜୀବ, ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ସଞ୍ଜୀବ ନାୟକ ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ଏବଂ ଲଗାତାର ଭାବରେ ଅପଡେଟ୍ ଦେଉଛନ୍ତି ଏବଂ ଯାହା ସୂଚନା ହସ୍ତଗତ ହେଉଛି, ଆମେ ଟିକେ କରେକ୍ସନ୍ କରୁଛୁ ଯେ ଜଣଙ୍କର ମୃତ୍ୟୁ ଘଟିଛି, ଜଣେ ଅଚେତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି ଏବଂ 5 ଜଣ ଏବେ ବି ନିଖୋଜ ଅଛନ୍ତି। ମୋଟ ଉପରେ 7 ଜଣ ଥିଲେ ଏବଂ ଜଣେ ଯାଜପୁର ଟାଉନର ମଧ୍ୟ ପିଲା ରହିଥିବାର କଥା ଯାହା ସାମ୍ନାକୁ ଆସୁଛି। ଏଠି ଲୁଗା ଗୁଡ଼ିକ ବଦଳା ହୋଇ ପଡ଼ିଛି, ଆପଣ ଚିତ୍ର ଦେଖୁଛନ୍ତି ଓଟିଭି ମାଧ୍ୟମରେ, ଏବଂ ଚପଲ ଗୁଡ଼ିକ ମଧ୍ୟ ରହିଛି, କିନ୍ତୁ ପିଲାମାନେ ଆଉ ନାହାନ୍ତି। ସେଇଟା ବଡ଼ ବିଡ଼ମ୍ବନାର ଏବଂ ଦୁଃଖର ଘଟଣା ଯାହା ଯାଜପୁରରୁ ଆଜି ସାମ୍ନାକୁ ଆସିଛି। ଦୋଳ ପୂର୍ଣ୍ଣିମା ଅବସରରେ ଯେତେବେଳେ ସମସ୍ତେ ଫଗୁ ଖେଳୁଛନ୍ତି, ଇଏ ବଡ଼ ଦୁଃଖଦ ଘଟଣା ଯାହା ଯାଜପୁର ହସ୍ତଗତ ହେଉଛି। 5 ଜଣ ଏବେ ବି ନିଖୋଜ ଅଛନ୍ତି, ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିବାର ସୂଚନା ଆମର ହସ୍ତଗତ ହୋଇଛି। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଶୋକରେ ବୁଡ଼ିଯାଇଛି ସମଗ୍ର ସହର ଏବଂ ଧୀରେ ଧୀରେ ଯେତେ ଯେତେ ସମୟ ଗଡ଼ୁଛି, ଆପଣ ଦେଖୁଛନ୍ତି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ତାକୁ ତ୍ୱରାନ୍ୱିତ ମଧ୍ୟ କରାଯାଉଛି। ଅଧିକ ଟିମ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲଗାଯାଉଛି। କିନ୍ତୁ ଯେତେ ଯେତେ ସମୟ ଗଡ଼ୁଛି, ସନ୍ଧ୍ୟା ବି ପାଖେଇ ଆସୁଛି ଏବଂ ଯେତେ ଯେତେ ସନ୍ଧ୍ୟା ପାଖେଇ ଆସୁଛି, ସେତେ ସେତେ ମନରେ ଛନକା ବି ପଶୁଛି। ଏ ନଦୀର ନାଁ ଖରସ୍ରୋତା, ପ୍ରଖର ସ୍ରୋତ ସବୁବେଳେ ରହିଥାଏ। ବର୍ଷର 12 ମାସରେ ଏଠି ପ୍ରଖର ସ୍ରୋତ ଦେଖିବା ପାଇଁ ମିଳିଥାଏ। ଯେଉଁ ସମୟରେ ଏ ଯେଉଁ ସମୟ ରହିଛି, ଏ ସମୟରେ ନଦୀରେ ସବୁଠୁ କମ୍ ପାଣି ଥାଏ ଖରାଦିନେ। କିନ୍ତୁ ଏ ସମୟରେ ମଧ୍ୟ ଯଦି ଦେଖିବା ତାହେଲେ ଖରସ୍ରୋତାରେ କିଭଳି ଭାବରେ ପାଣି ରହିଛି, ଗଣ୍ଡ ବି ରହିଛି ଏବଂ ଅଣ୍ଡର କରେଣ୍ଟ ରହିଥିଲା। ପିଲାମାନେ ଏମିତି ନୁହେଁ ଯେ ଏମାନେ କେହି ପହଁରା ଶିଖିନଥିଲେ। ସ୍ଥାନୀୟ ଅଞ୍ଚଳର ପିଲା, ନଦୀକୂଳ ଅଞ୍ଚଳର ପିଲା ସମସ୍ତେ ପହଁରା ଶିଖିଥିଲେ ଏବଂ ନଦୀରେ ଆଜି ହୋଲି ଖେଳିସାରି ସେମାନେ ଗାଧୋଇବା ପାଇଁ ଯାଇଥିଲେ। ତାଙ୍କର ପିନ୍ଧା ବସ୍ତ୍ର ଯେଉଁଥିରେ ଫଗୁ ଲାଗିଛି, ଯେଉଁଠି ବସ୍ତ୍ର ରଖିଛନ୍ତି ସେଠି ଚପଲ ବି ରଖିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ପିଲାମାନେ ଗାଧୋଇବା ପାଇଁ ଯାଇଥିଲେ, ନଦୀରେ ଟିକେ ଖେଳାଖେଳି କରୁଥିଲେ ଗାଧୋଇଲା ସମୟରେ, କିନ୍ତୁ ନଦୀରେ ଯେଉଁ ପ୍ରଖର ସ୍ରୋତ ରହିଥିଲା ଖରସ୍ରୋତାରେ, ସେହା ପିଲାମାନଙ୍କୁ ଟାଣି ନେଇଯାଇଥିଲା ଏବଂ ଯାହା ଜଣାପଡ଼ୁଛି ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଅଚେତ ଅବସ୍ଥାରେ ଉଦ୍ଧାର ହେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କୌଣସି ଅପଡେଟ୍ ନାହିଁ। 5 ନିଖୋଜ ହୋଇଥିବାର ସୂଚନା ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ମୋଟ 7 ଜଣ ଥିଲେ, ଏବେ ବି 5 ଜଣ ନିଖୋଜ ଅଛନ୍ତି। ଧୀରେ ଧୀରେ ବରିଷ୍ଠ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ପହଞ୍ଚୁଛନ୍ତି ଘଟଣାସ୍ଥଳରେ ଏବଂ ଓଡ୍ରାଫର ମଧ୍ୟ ସହାୟତା ନିଆଯାଉଛି। ଅଧିକ ଟିମ୍, ପୂର୍ବରୁ ଆମେ ଦେଖୁଥିଲୁ ଯେ ଗୋଟିଏ ଟିମ୍ ଖୋଜାଖୋଜି କରୁଥିଲା ଅଗ୍ନିଶମ ବିଭାଗର, କିନ୍ତୁ ବର୍ତ୍ତମାନ ଅଧିକ ଟିମ୍କୁ ନିୟୋଜିତ କରାଯାଉଛି। ନଦୀ କୂଳରେ ଲୋକଙ୍କର ସଂଖ୍ୟା ବି ବଢ଼ୁଛି। ସମସ୍ତେ ଗୋଟିଏ ଆଶାରେ ସେଠି ରହିଛନ୍ତି ଯେ ପିଲାମାନେ ସୁରକ୍ଷିତ ଭାବରେ ଉଦ୍ଧାର ହୁଅନ୍ତୁ। କିନ୍ତୁ ଯେତେ ଯେତେ ସମୟ ଗଡ଼ୁଛି, ସେତେ ସେତେ ସମସ୍ତଙ୍କ ଭିତରେ ଡର ବି ବଢ଼ୁଛି ଏବଂ ସମସ୍ତଙ୍କ ଭିତରେ ଆଶା ବି ଧୀରେ ଧୀରେ ମରିଯାଉଛି। କାରଣ ଯେତେ ଯେତେ ସମୟ ବଢ଼ୁଛି, ସେତେ ସେତେ ସନ୍ଧ୍ୟା ସାମ୍ନାକୁ ଆସୁଛି ଏବଂ ସନ୍ଧ୍ୟା ଆସିଲେ ଇଏ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ତଥାପି ବି ସମସ୍ତେ ଏଇ ଗୋଟିଏ ଆଶାରେ ଯେ ପିଲାମାନେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇପାରିବେ। 5 ଜଣଙ୍କୁ ଖୋଜାଖୋଜି ସମସ୍ତେ ଜାରି ରଖିଛନ୍ତି। କିନ୍ତୁ ଯାହା ସୂଚନା ହସ୍ତଗତ ହୋଇଛି, ଖରସ୍ରୋତାରେ ବଡ଼ ବିଡ଼ମ୍ବନାର କଥା ଏବଂ ବଡ଼ ଦୁଃଖଦ କଥା। ଆଜି ଯଦି ଆମେ କହିବା ଦୋଳ ପୂର୍ଣ୍ଣିମା, ସମସ୍ତେ ଫଗୁ ଖେଳୁଛନ୍ତି, ନିଜେ ଦୋଳ ଗୋବିନ୍ଦ ଫଗୁ ଖେଳୁଛନ୍ତି, ପିଲାମାନେ ବି ଫଗୁ ଖେଳିଥିଲେ ବଡ଼ ଉତ୍ସାହର ସହିତ। ଫଗୁ ଖେଳି ସାରି ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ନିମିଷକରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା ଏବଂ ଏ ପୁରା ଘଟଣା ଆଜି ସମସ୍ତଙ୍କୁ ଦୁଃଖର ସାଗରେ ବୁଡ଼େଇ ଦେଇଛି, ସମସ୍ତଙ୍କୁ ମ୍ରିୟମାଣ କରି ପକାଇଛି ଆଜି ଦୋଳ ପୂର୍ଣ୍ଣିମା ଅବସରରେ। ଏବେ ବି 5 ଜଣ ନିଖୋଜ ଅଛନ୍ତି, କୌଣସି ପତା ନାହିଁ ଏ 5 ଜଣଙ୍କର। ବଡ଼ ସୁଆର ନିକଟ ମଙ୍ଗଳାଘାଟ ନିକଟରେ ଦୁର୍ଘଟଣା ଯାହା ଯାଜପୁରରେ ଆଜି ଘଟିଛି, ଜଣଙ୍କର ମୃତ୍ୟୁ ହୋଇସାରିଛି, ଜଣେ ଅଚେତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। 5 ଜଣଙ୍କର ଏବେ ବି କୌଣସି ପତା ନାହିଁ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ତ ତ୍ୱରାନ୍ୱିତ କରାଯାଉଛି, ବଢ଼ାଯାଉଛି ଏବଂ ଆପଣ ଦେଖୁଥିବେ ଯେ କିଛି ସମୟ ତଳେ ଏଠି ବିଲକୁଲ ଲୋକ ନଥିଲେ, କିନ୍ତୁ ଧୀରେ ଧୀରେ ଲୋକଙ୍କର ସଂଖ୍ୟା ବି ବଢ଼ୁଛି। ପାଖ ଆଖର ଲୋକ ସମସ୍ତେ ଏଇ ଆଶାରେ ଆସିଛନ୍ତି ଯେ ପିଲାମାନେ ସୁରକ୍ଷିତ ଭାବରେ ଉଦ୍ଧାର ହୁଅନ୍ତୁ, କିନ୍ତୁ ଯେତେ ଯେତେ ସମୟ ଗଡ଼ୁଛି ଏ ଆଶା ବି ସେତେ ସେତେ କ୍ଷୀଣ ହେଇ ହେଇ ଚାଲିଛି। କାରଣ ସମସ୍ତେ ଜାଣନ୍ତି ଖରସ୍ରୋତାର ସ୍ରୋତ ବଡ଼ ପ୍ରଖର, ସେଇଥିପାଇଁ ନାଁ ଖରସ୍ରୋତା ଏବଂ ପାଣିର ଯେଉଁ ଅଣ୍ଡର କରେଣ୍ଟ ଥିଲା ଏ ପିଲାମାନଙ୍କୁ ଟାଣି ନେଇଥିଲା। କିନ୍ତୁ ତଥାପି ସମସ୍ତେ ଦୃଢ଼ତାର ସହିତ ସେଠି ଅପେକ୍ଷା କରି ରହିଛନ୍ତି ଯେ ଅଗ୍ନିଶମ ବାହିନୀ ଓଡ୍ରାଫର ଟିମ୍ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ଏବଂ 5 ଜଣ ଯେ ନିଖୋଜ ଅଛନ୍ତି ସେମାନଙ୍କର ପତ୍ତା କୌଣସି ମତେ ମିଳିବ ଏବଂ ସେମାନେ ସୁରକ୍ଷିତ ଥିବେ, ଏହି ଆଶା ସମସ୍ତଙ୍କର। ଯାଜପୁର ପ୍ରତିନିଧି ଗୁଲାମ ଗସ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ଗୁଲାମ, କିଛି ଅପଡେଟ୍?
ଦେଖନ୍ତୁ, ଅଦ୍ୟାବଧି ସେଇ ଯୋଉ 5 ଜଣ ହୋଲି ଖେଳିଲା ପରେ 7 ଜଣ ଯାଇଥିଲେ ଆଜି ସେ ଯୋଉ ଗାଧୋଇବା ପାଇଁ ବଡ଼ସୁଆର ପାଖରେ ଯୋଉ ଖରସ୍ରୋତା ନଦୀ ଅଛି, ଗାଧୋଇଲା ଭିତରେ ଜଣେ 5-6 ଜଣ ନିଖୋଜ ହେଇଯାଇଥିଲେ ଏବଂ ଜଣେ ଉଦ୍ଧାର ହେଇକି ପଳେଇ ଆସିଥିଲେ। ଏବଂ ସେଠି ଖୋଜାଖୋଜି ଆରମ୍ଭ ହେଲା ପରେ ଜଣକୁ ଉଦ୍ଧାର କରାଯାଇଥିଲା, ନିଖୋଜ ଯିଏ ହେଇଥିଲେ ଜଣକୁ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କୁ ସ୍ଥାନୀୟ ମେଡିକାଲ ଯୋଉ ମାର୍କଣ୍ଡପୁର ଅଛି, ମାର୍କଣ୍ଡପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠି ଅବସ୍ଥା ଗୁରୁତର, ତାଙ୍କୁ ନିଆଯାଇଥିଲା ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଏବଂ ମୁଖ୍ୟ ଚିକିତ୍ସାଳୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତା ପରବର୍ତ୍ତୀ ସମୟରେ ଖବର ପାଇ ଫାୟାର ଗାଡି ଇଏ ତ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ ୟାଙ୍କୁ। ତା ପରବର୍ତ୍ତୀ ସମୟରେ 5 ଜଣ ଯୋଉ ନିଖୋଜ ରହିଛନ୍ତି ଏହା ଜାଣି ଫାୟାର ଷ୍ଟେସନ ଖବର ଦିଆଯାଇଥିଲା। ଫାୟାର ବାଲା ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁଇଟି ତିନି ଅଦ୍ୟାବଧି 3ଟି ଗାଡି ଆସି ଫାୟାର ଷ୍ଟେସନ ଗାଡି ପହଞ୍ଚିଛନ୍ତି ଏବଂ ଫାୟାରମ୍ୟାନ ମାନେ ସେମାନେ ଖୋଜାଖୋଜି ଜାରି ରଖିଛନ୍ତି ଏବଂ ଘଟଣାସ୍ଥଳରେ ଯାଜପୁର ଟାଉନ ଆଇଆଇସି ଏବଂ ଯୋଉ ରହିଛନ୍ତି ଯାଜପୁର ଯୋଉ ସବୁ ଯୋଉ ତହସିଲ ଅଛି, ତହସିଲ ଅତିରିକ୍ତ ତହସିଲଦାର ସେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ତ୍ୱରାନ୍ୱିତ କରୁଛନ୍ତି ଘଟଣାକୁ। ବର୍ତ୍ତମାନ ଗାଁ ଲୋକ ସେଠି ମୁଣ୍ଡ ହେଇଛନ୍ତି ଏବଂ ଗାଁର କିଛି ଲୋକ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। କିନ୍ତୁ ଅଦ୍ୟାବଧି ଯୋଉ 5 ଜଣ ସେ ଯେହେତୁ ସେ ସ୍ଥାନଟି ଗଣ୍ଡ ସ୍ଥାନ ଅଛି, ସେ ସ୍ଥାନରେ ତାଙ୍କର କୌଣସି ପତ୍ତା ମିଳୁନାହିଁ ଏବଂ ଖୋଜାଖୋଜି ଜାରି ରହିଛି। ଏହି ସମୟରେ ହୁଏତ କେତେବେଳେ ମିଳିବ। ଆଉ ଗୋଟେ କଥା ମୁଁ କହିବି ସୁନନ୍ଦନ, ଦେଖନ୍ତୁ ଏମାନେ ଆଜି ଖୁସିରେ ହୋଲି ଖେଳିଥିଲେ। ହୋଲି ଖେଳିଲା ପରେ ସେ ଯୋଉ ଅବସ୍ଥାରେ ସେ ଗାଁ ଲୋକ ଯୋଉମାନେ ପ୍ରତିକ୍ରିୟା ଦଉଛନ୍ତି, ସେମାନେ ଖୁସିରେ ଆସିଥିଲେ ଗାଧେଇବା ପାଇଁ, ପାଖାପାଖି 2ଟା 2:30 ବେଳେ ଗାଧେଇବାକୁ ଆସିଥିଲେ ଏବଂ ଗାଧେଇ ଗଲା ପରେ ଘରକୁ ଯାଇଥାନ୍ତେ ଏବଂ ଖାଇ ପିଇଥାନ୍ତେ। କିନ୍ତୁ ଏଭଳିଆ ଅଘଟଣା ଘଟିଗଲା। ଗାଧଉଥିଲା ଅବସ୍ଥାରେ ଏଭଳି ଅଘଟଣା ଘଟିଲା, ଜଣେ ବୁଡ଼ିଥିଲା, ଏବଂ ତା ପରବର୍ତ୍ତୀ ସମୟରେ ତାକୁ ବଞ୍ଚେଇବା ପାଇଁ ଆଉ ଜଣେ ଏବଂ ତାପରେ ଆଉ ଜଣେ, ଏଇଭଳିଆ ହେଇକି 6 ଜଣ ନିଖୋଜ ଯାଇଥିଲେ। ଯେ ଆଉ ଜଣକୁ ଉଦ୍ଧାର କରାଯାଇଥିଲା, ସେ ଉଦ୍ଧାର କରିଥିଲେ ମଧ୍ୟ ସେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ଅଦ୍ୟାବଧି 5 ଜଣ ନିଖୋଜ ଅଛନ୍ତି ଏବଂ ଖୋଜାଖୋଜି ଜାରି ରହିଛି। ସୁନନ୍ଦନ।
ବହୁତ ଧନ୍ୟବାଦ ଗୁଲାମ। ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଅପଡେଟ୍ ପାଇଁ। ଦର୍ଶକ ବନ୍ଧୁ, ଆଜି ଦୋଳ ପୂର୍ଣ୍ଣିମା ଅବସରରେ ଇଏ ବଡ଼ ଦୁଃଖଦ ଖବର ଯାହା ଯାଜପୁରରୁ ଆସିଛି। ଖରସ୍ରୋତାରେ ଆଜି 7 ଜଣ ହୋଲି ଖେଳି ସାରି ପିଲାମାନେ ଗାଧୋଇବା ପାଇଁ ଯାଇଥିଲେ। ଜଣେ ବୁଡ଼ିଯାଇ ତାଙ୍କର ମୃତ୍ୟୁ ଘଟିଛି, ଜଣେ ଅଚେତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। 5 ଜଣଙ୍କର ଏବେ ବି କୌଣସି ପତ୍ତା ନାହିଁ। ଓଡ୍ରାଫ୍ ଟିମ୍କୁ ମଧ୍ୟ ସାମିଲ କରାଯାଇ ସାରିଲାଣି। ପୂର୍ବରୁ ଅଗ୍ନିଶମ ବାହିନୀ ମଧ୍ୟ ଖୋଜାଖୋଜିର ପ୍ରକ୍ରିୟା ଜାରି ରଖିଥିଲେ ଏବଂ ଓଡ୍ରାଫ୍ର ଟିମ୍ ବର୍ତ୍ତମାନ ସେଠି ପହଞ୍ଚି ଖୋଜାଖୋଜିର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। କିନ୍ତୁ ବର୍ତ୍ତମାନ ବି ଯଦି ଦେଖିବା ତାହେଲେ 5 ଜଣଙ୍କର କିଛି ଖୋଜ ଖବର ନାହିଁ। ସମୟ ଯେତେ ଯେତେ ବଢ଼ୁଛି ସେତେ ସେତେ ଯନ୍ତ୍ରଣା ବି ବଢ଼ୁଛି, ଦୁଃଖ ବି ବଢ଼ୁଛି, ଆଶା ବି ମରୁଛି।